ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ଭାଗ୍ୟ କାର୍ଯ୍ୟକ୍ରମ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି କଟିବ।
ନଭେମ୍ବର 18 ତାରିଖ, ମାର୍ଗଶିର 3 ଦିନ, ଶନିବାର। ନକ୍ଷତ୍ର ବିଶାଖା, ଚନ୍ଦ୍ର ତୁଳା ରାଶିରେ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିର ଚନ୍ଦ୍ରଶୁଦ୍ଧି। ଦିବା 1:28 ପରେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ସନ୍ଧ୍ୟା 5ଟା 7 ମିନିଟ୍ ପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଗୃହରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରହିବ। ରାଜନୀତିରେ ଲୋକସମ୍ପର୍କ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ହେବେ। ଶୁଭଫଳ ପାଇଁ ମହାଦେବଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ। ବୃଷ, କର୍ମକ୍ଷେତ୍ରରେ ସଫଳ ହେବେ। ମହିଳାମାନେ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରିରେ ସମ୍ମାନ ମିଳିବା ଯୋଗ ଅଛି। ଶୁଭଫଳ ପାଇଁ ମା ବିରଜାଙ୍କ ଉପାସନା କରନ୍ତୁ। ମିଥୁନ, କର୍ମକ୍ଷେତ୍ରରେ ଧୀରଗତି ରହିବ। ଉଭୟ ପ୍ରେମ ଓ ଦାମ୍ପତ୍ୟ ମଧୁର ସମ୍ପର୍କ ରହିବ। ରାଜନୀତିରେ ସୁନାମ ପାଇବେ। ବିଦ୍ୟାର୍ଥୀମାନେ ଅସ୍ଥିର ମନା ହେବେ। ଶୁଭଫଳ ପାଇଁ ଗଣେଶଙ୍କୁ ଲଡୁ ଅର୍ପଣ କରନ୍ତୁ। କର୍କଟ, ପ୍ରତି କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ଅଛି। ସୁଖ ସନ୍ତୋଷ ପ୍ରାପ୍ତି ଯୋଗ ଅଛି। ଚାକିରିରେ ସହଯୋଗ ପାଇବେ। ମହିଳାମାନେ ଆତ୍ମନିର୍ଭରଶୀଳା ହେବେ। ସିଂହ, କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିବେ। ରାଜନୀତିରେ ବାଧାବିଘ୍ନ ଉପୁଜିପାରେ। ଭୋଗବିଳାସ ପ୍ରାପ୍ତି ଏବଂ ବନ୍ଧୁ ମିଳନ ଯୋଗ ଅଛି। ବିଦ୍ୟାର୍ଥୀମାନେ ସଫଳ ହେବେ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା, କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ। ଅଯଥା ଖର୍ଚ୍ଚାନ୍ତ ଯୋଗ ଅଛି। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭଫଳ ପାଇଁ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ। ତୁଳା, କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ପାଇବ। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ। ରାଜନୀତିରେ ଶୁଭଫଳ ମିଳିବ। ଦୂରସ୍ଥାନ ଯାତ୍ରା ଯୋଗ ଅଛି। ଶୁଭଫଳ ପାଇଁ ମା ବିରଜାଙ୍କ ଉପାସନା କରନ୍ତୁ। ବିଛା, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିପାରେ। ଗୃହରେ ଅର୍ଥାଭାବ ଦେଖାଦେଇପାରେ। ଚାକିରିରେ ସମସ୍ୟା ରହିବ। ବନ୍ଧୁଙ୍କଠାରୁ ଆର୍ଥିକ ସହାୟତା ପାଇବେ। ପ୍ରତିକାର ପାଇଁ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଧନୁ, କର୍ମକ୍ଷେତ୍ରରେ ମାନହାନି ହେବା ଯୋଗ ଅଛି। ଚାକିରିରେ ସ୍ଥାନାନ୍ତର ହେବା ଯୋଗ ଅଛି। ମହିଳାମାନେ କର୍ମଚଞ୍ଚଳ ରହିବେ। ଛାତ୍ରଛାତ୍ରୀମାନେ ଅସ୍ଥିର ମନା ହେବେ। ପ୍ରତିକାର ପାଇଁ ମା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ମକର, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଉଭୟ ପ୍ରେମ ଓ ଦାମ୍ପତ୍ୟ ସୁଖମୟ ରହିବ। ରାଜନୀତିରେ ପ୍ରତିଷ୍ଠା ଲାଭ ଯୋଗ ଅଛି। ଚାକିରିରେ ଉଦାସୀନ ରହିବେ। ଶୁଭ ଫଳ ପାଇଁ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ, ଉଦ୍ୟୋଗ କରି କର୍ମରେ ସଫଳତା ପାଇବେ। ସନ୍ତାନଙ୍କର ଉନ୍ନତି ସାଧନ ହେବ। ରାଜନୀତିରେ ନେତୃତ୍ୱ ବୃଦ୍ଧି ପାଇବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଶୁଭ ଫଳ ପାଇଁ କାଉକୁ ଖାଇବାକୁ ଦିଅନ୍ତୁ। ମୀନ, ପରିଶ୍ରମର ଫଳ ପାଇବେ ଓ ସମ୍ମାନ ମିଳିବ। ଚାକିରିରେ ପଦୋନ୍ନତି ଯୋଗ ଅଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଶୁଭ ଫଳ ପାଇଁ ଶନିଦେବଙ୍କୁ ଦର୍ଶନ କରନ୍ତୁ।
ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ସଂଯୁକ୍ତା ରାୟଗଡ଼ାରୁ ଫୋନ କରୁଛନ୍ତି। ସଂଯୁକ୍ତା ମ୍ୟାଡ଼ାମ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଇଏ ରାୟଗଡ଼ା, ଇଏ 8/8/2008।
ଆଜ୍ଞା, ରାଶି ନକ୍ଷତ୍ର?
ରାଶି ତୁଳା ରାଶି।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି? 14/7, 15/7, 16/7।
15/7।
ଆଜ୍ଞା, କ'ଣ ଜାଣିବେ?
ଝିଅର ଭବିଷ୍ୟତ ବିଷୟରେ ଆଉ ଟିକେ ପାଠ ପଢା ବିଷୟରେ କୁହନ୍ତୁ।
ଦେଖନ୍ତୁ, 15/7 ହେଲା ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ ବର୍ତ୍ତମାନ 16 ବର୍ଷ ଧରି ବୃହସ୍ପତି ମହାଦଶା ଭୋଗ କରୁଛନ୍ତି। ୟାପରେ 19 ବର୍ଷ ଶନି ମହାଦଶା ଭୋଗ କରିବେ। ବର୍ତ୍ତମାନ ଭଲ ସମୟ 1/11/2017 ଠାରୁ ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ମନୋନିବେଶ କରିବେ। ତଥାପି ଆଶାନୁରୂପ ଫଳ ପାଇବା ପାଇଁ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ଗାଇଲେ ମମ କଣ୍ଠେ ବସମାନ ସ୍ୱା, ଆପଣ ତା ପାଇଁ ପୂଜା କଲେ ମମ କନ୍ୟା କଣ୍ଠେ ବସମାନ ସ୍ୱା। ଏଇ ମନ୍ତ୍ରକୁ 21 ଥର ପଠନ କରନ୍ତୁ। ଯେହେତୁ ଏହି ଶୁଭ ଫଳ ତୁଳା ରାଶି ପାଇଁ 2023 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଉପଭୋଗ କରିବେ। ଦେଖିବା, କେନ୍ଦ୍ରାପଡ଼ାରୁ ମମତା ଫୋନ କରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ସାନ ଭଉଣୀର ହେଉଛି ବିଛା ରାଶି,
ନକ୍ଷତ୍ର 17/8, ଦେବଗଣ।
ଅନୁରାଧା ବିଛା।
ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ ବର୍ତ୍ତମାନ ବୁଧ ଚାଲିଛି। ଅନୁରାଧା ବିଛା, କ'ଣ ଜାଣିବ ଭଉଣୀ ବିଷୟରେ?
ସାର୍, ସେ ସାନ ଭଉଣୀଟାର ବାହାଘର ମାନେ ସବୁଆଡ଼ୁ ଆସୁଛି କିନ୍ତୁ ହଉନି, ଭାଙ୍ଗି ଯାଉଛି।
ନାଇଁ ହବ, ଲେଖ, କାଗଜ କଲମ ଧର।
ସେ ଯୋଉ ଚାକିରିରେ ସାର୍।
ଯେଉଁ ଲେଖନ୍ତୁ, କାଗଜ କଲମ ଧରନ୍ତୁ, ତୁରନ୍ତ ଲେଖନ୍ତୁ, ଅନ୍ୟକୁ ସୁଯୋଗ ଦିଅନ୍ତୁ। ବିଛା ରାଶି ପାଇଁ ଯେଉଁ ପୁଅର ରାଶି ଏକା ରାଶି ବିଛା ହୋଇଥିବ, ତୃତୀୟ ମକର ହୋଇଥିବ, ଚତୁର୍ଥ କୁମ୍ଭ ହୋଇଥିବ, ସମସପ୍ତମ ବୃଷ ହୋଇଥିବ ଏବଂ ଏକାଦଶ ଆପଣଙ୍କର କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ସକାଶେ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି। ତାରିଖ ନୋଟ୍ କରନ୍ତୁ। ଯୁଦ୍ଧକାଳୀନ ଭିତରେ ନୂତନ ପଞ୍ଜିକା ପ୍ରକାରେ ପଞ୍ଜିକା ବିଷୁବ ସଂକ୍ରାନ୍ତି ଦିନ ମିଶିବ 14/4/2018 ଶନିବାର ଦିନ। ସେହି ପଞ୍ଜିକା ପ୍ରକାରେ 18 ଏପ୍ରିଲ 2018 ଠାରୁ 17/7/2018 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2018 ଠାରୁ 12/12/2018 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ନିମାପଡ଼ାରୁ ଫୋନ କରିଛନ୍ତି। ହ୍ୟାଲୋ ଭାଗ୍ୟଶ୍ରୀ, ନମସ୍କାର ଭାଗ୍ୟଶ୍ରୀ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ଆଜ୍ଞା ସାର୍ ନମସ୍କାର। ଆଜ୍ଞା ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଭାଗ୍ୟଶ୍ରୀ।
ସାର୍ 30/4/1992।
ଆଜ୍ଞା କୁହନ୍ତୁ।
ସାର୍ ଆଉ ରାତି 2:35, ସକାଳ ହେଲେ 1 ମେ ହବ।
ହେଲା, ରାଶି ନକ୍ଷତ୍ର କୁହ ଝିଅ।
ସାର୍ ରାଶି ହେଉଛି ସାର୍ ମୀନ ରାଶି, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି। 27/12 କ'ଣ ଜାଣିବ ଝିଅ?
ସାର୍ ମୋ ଭବିଷ୍ୟତ କ'ଣ?
ଭବିଷ୍ୟତ ଉଜ୍ଜଳମୟ। ଆ ପୂର୍ବରୁ ଖରାପ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟଶୈଳୀରେ ଦ୍ୱନ୍ଦ୍ୱରେ ପଡ଼ିବେ। ଏପରିକି ଆଶା ବେଳେବେଳେ ଆଶଙ୍କାରେ ପରିଣତ ହେବ। କିନ୍ତୁ ସୌଭାଗ୍ୟବଶତଃ ତାରିଖ ନୋଟ୍ କରିପାରନ୍ତି, 23 ଜାନୁଆରୀ 2018 ସୁଭାଷ ବୋଷ ଜୟନ୍ତୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏପରିକି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଉପାର୍ଜନକ୍ଷମ ହୋଇ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖନ୍ତୁ, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ମୋର ବିନୀତ ଅନୁରୋଧ, ସେମାନଙ୍କର ନାଁ ଆଉ ଗାଁ କହିବା ସହିତ ରାଶି ନକ୍ଷତ୍ର କହିକି ପ୍ରଶ୍ନ ପଚାରିଲେ ସୁବିଧାଜନକ ହେବ। ଦେଖିବା ଢେଙ୍କାନାଳରୁ ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ବୃଷ ରାଶି 3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। 3/2 କ'ଣ ଜାଣିବେ ସାର୍?
ସାର୍ ମୋର କୌଣସି କାମ 10 ବର୍ଷ କିଛି ହେଇପାରୁନି, ଯୋଉଟା ହାତ ମାରିବାକୁ ସକ୍ସେସ୍ ହେଇପାରୁନି।
ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ, ସମ୍ପୂର୍ଣ୍ଣ ଭାବରେ 100ରୁ 100.1 ମଧ୍ୟ ଆପଣଙ୍କୁ ବିରୋଧ କରିବାର ନାହିଁ। ଯେହେତୁ କି ବୃଷ ରାଶି ପାଇଁ ଷଷ୍ଠ ତଥା ତୁଳା ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦୁର୍ଭାଗ୍ୟବଶତଃ ଅଷ୍ଟମ ତଥା ଧନୁ ସ୍ଥାନରେ ଧନୁ ରାଶି ଗୃହରେ ଶନି ରହିଛନ୍ତି। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ଭୟଭୀତ ହେବେ ନାହିଁ। ବର୍ତ୍ତମାନ ଆପଣଙ୍କ ପାଇଁ ରାତି ଆଉ କୃଷ୍ଣ ପକ୍ଷ ଚାଲିଛି, ଆସୁଛି ଦିନ ଶୁକ୍ଳ ପକ୍ଷ। ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କେବେ ଆସିବ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2018 ସୁଭାଷ ବୋଷ ଜୟନ୍ତୀ। ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ। ଏହା ବ୍ୟତୀତ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ପରିସ୍ଥିତିର ପରିବର୍ତ୍ତନ ଆସିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେବବ୍ରତ ଫୋନ କରିଛନ୍ତି ଢେଙ୍କାନାଳରୁ। ହ୍ୟାଲୋ ଦେବବ୍ରତ ବାବୁ, ରାଶି ନକ୍ଷତ୍ର କୁହନ୍ତୁ।
ସାର୍ ହେଉଛି 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ରୋହିଣୀ ବୃଷ, କ'ଣ ଜାଣିବେ ଦେବବ୍ରତ ବାବୁ?
ସାର୍ ଜବ୍ ବିଷୟରେ ଡିଫେନ୍ସ ଲାଇନରେ ମୋର ହେବ ନା ନାହିଁ?
ହବ ଯେ, କିନ୍ତୁ ସମୟର ପରିପକ୍ୱତା ଆସିନାହିଁ। Time is the best factor of healing. Time is also having three children. Was, is and shall are three children of time. Time is very slow when you wait. Time is very fast when you are afraid. Time is very long when you are sad.
Time is very short when you are happy. So time cannot be determined by your watch, determined by attitude and mood. ଯେହେତୁ ବୃଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ବର୍ତ୍ତମାନ ଚାଲିଛି, ଆପଣଙ୍କ ପାଇଁ ଯେଉଁ ସାମରିକ ବିବାହ କଥା ପଚାରିଲେ, ତାରିଖ ନୋଟ୍ କରନ୍ତୁ, 1/4/2018 ଓଡ଼ିଶା ଦିବସ ପରେ ପରିସ୍ଥିତି ବଦଳିବ। ଏପରିକି ଶାରୀରିକ ଗଠନ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ 30/8/2018 ପୂର୍ବରୁ ସାମରିକ ବିବାହରେ ଯୋଗଦାନ କରିସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା, ଭଦ୍ରକରୁ ଲକ୍ଷ୍ମୀଧର ଫୋନ କରିଛନ୍ତି। କୁହନ୍ତୁ ଲକ୍ଷ୍ମୀଧର ବାବୁ, ରାଶି ନକ୍ଷତ୍ର?
ଆଜ୍ଞା, ମିଥୁନ ରାଶି।
5/3, 6/3, 7/3।
ଆଜ୍ଞା।
କୋଉଟା? ମୃଗଶିରା, ଆଦ୍ରା, ପୁନର୍ବସୁ?
ମୃଗଶିରା, ଆଇଦ୍ରା, ପୁନର୍ବସୁ।
ଆଉ କୋଉ ନକ୍ଷତ୍ର ଆପଣଙ୍କର?
କୋଉ ନକ୍ଷତ୍ର?
କୁହନ୍ତୁ, ମିଥୁନ ରାଶି କୁହନ୍ତୁ। ସମୟ ନଷ୍ଟ କରନ୍ତୁ ନା, ଅନ୍ୟକୁ ସୁଯୋଗ ଦିଅନ୍ତୁ। କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା।
କଣ ଜାଣିବେ?
ଚାକିରି ହବ କି ନାହିଁ? ଶୁଣନ୍ତୁ, ଚାକିରି ହବାର ସମ୍ଭାବନା ଅଛି କି?
ଆଜ୍ଞା, ଯୋଗ୍ୟତା ଟିକେ ଦୟାକରି କହିବେ କି?
ଯୋଗ୍ୟତା +3 ଥାର୍ଡ ଇୟର।
ଆଜ୍ଞା, +3ରେ କୌଣସି ଚାକିରି ମିଳେ ନାହିଁ। ଆଜିକାଲି ପୋଷ୍ଟ ଗ୍ରାଜୁଏଟ୍ କଲେ ମଧ୍ୟ ମିଳୁନାହିଁ। +3 କମ୍ପ୍ଲିଟ୍ କରନ୍ତୁ। ଏହା ସହିତ ତୁରନ୍ତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ପଞ୍ଚମରେ ବୃହସ୍ପତି ରହିଛନ୍ତି। ଏଣୁ ଯଦି ଶିକ୍ଷାର ପରିସମାପ୍ତି କରିବେ, ତୁରନ୍ତ ମନପସନ୍ଦର ସ୍ଥାନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେହେତୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2019 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଯାଜପୁର ଅମୂଲ୍ୟ ଫୋନ କରିଛନ୍ତି। ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ରାଶି।
ନକ୍ଷତ୍ର ଜାଣିଛ? 21/10, 22/10, 23/10।
ନାଇଁ ଆଜ୍ଞା, ଏଟା ମୁଁ ଜାଣିନି।
ଆଜ୍ଞା, ଉତ୍ତର ଶ୍ରବଣ ନକ୍ଷତ୍ର, ବାଇ ଶ୍ରବଣା ନକ୍ଷତ୍ର, ଧନିଷ୍ଠା ଜାଣିନ? କୁହନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ପ୍ରଶ୍ନ କଣ କି, ମାନେ କଣ କହିଲେ, ବର୍ତ୍ତମାନ ବେପାର ପୁରା ଟୋଟାଲ କିଛି ହଉନି, ମାନେ କଣ କହିଲେ?
ବୁଝିଲି। ମକର ରାଶି ପାଇଁ ବେପାରରେ ମାନ୍ଦା ଅବସ୍ଥା ରହିଛି, ଆର୍ଥିକ ଅଭାବ ଲାଗି ରହିଛି, ଋଣଗ୍ରସ୍ତଙ୍କ ଚାପ। ମୁଁ ଏକମତ ହେଉଛି। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ଗୁରୁବାର ଶୁକ୍ଳପକ୍ଷ ଦିନ ପୂଜା ଘରର ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟର ଈଶାଣ ଆସିଛନ୍ତି, ଇଷ୍ଟ ଆସିଛନ୍ତି, ସେହି କୋଣରେ ସିଦ୍ଧି ଲକ୍ଷ୍ମୀଙ୍କୁ ବା କୁବେର ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ଦୈନନ୍ଦିନ 21 ଥର ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ପଠନ କରନ୍ତୁ। ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ଆଶା ବାସ୍ତବତାରେ ପରିଣତ ହେବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ। ଇଏ ଥିଲା ଆପଣମାନଙ୍କୁ ପଚାରିବା ପ୍ରଶ୍ନ। ଦିନେଶ ବାଲେଶ୍ୱରରୁ। ଦିନେଶ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ରାଶି, 5/2।
ଆଜ୍ଞା, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଭୋଗ କରିବେ। କଣ ଜାଣିବେ? ମୃଗଶିରା ବୃଷ।
ସାର୍, ମୋ ପାଠ ପଢାପଢି କେମିତି ଚାଲିବ ଆଗକୁ ଆଉ ଫ୍ୟୁଚର ବିଷୟରେ?
ଫ୍ୟୁଚର ତ ଉଜ୍ଜଳମୟ, କିନ୍ତୁ ବର୍ତ୍ତମାନ ଟିକେ ପାଠପଢ଼ାରେ ମାନ୍ଦା ଅବସ୍ଥା, ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ, ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏହା ବ୍ୟତୀତ ମନର ସ୍ଥିରତା, ଏକାଗ୍ରତା ଉପଲବ୍ଧି ସକାଶେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରା ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଶିକ୍ଷାର ମାନ ବଢ଼ିବ, କିନ୍ତୁ ଆସ୍ତେ ଆସ୍ତେ ବଢ଼ିବ। 1/4/2018 ପରେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ଦେଖିବା, ଶୁଭମ ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ହଉଛି 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଚାଲିଛି। ଶତଭିଷା କୁମ୍ଭ, କଣ ଜାଣିବେ?
ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ତ ମୋର ଇନକମ ସୋର୍ସ ଯାହା ବି ଆସୁଛି ସାର୍, ଘରେ ତ ମୋର ସାର୍ ନିଅଣ୍ଟ ହଉଛି। ତା ଛଡା ସାର୍, ମୋର ମ୍ୟାରେଜ ଲାଇଫ କେମିତି ହବ, କେମିତି ମ୍ୟାରେଜ କରିବି ଟିକେ କହିବେ?
ଆଜ୍ଞା, ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ବଦଳି ଯାଇଛି।
Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ଏକମତ ଥିଲି, ବର୍ତ୍ତମାନ ଯେହେତୁ କି ପରିସ୍ଥିତି ବଦଳି ଯାଇଛି। କୁମ୍ଭ ରାଶି ଠାରୁ ନବମ ତଥା ଭାଗ୍ୟ ଉଜ୍ଜଳମୟ ଭବିଷ୍ୟତ ଗୃହରେ ଧନକାରକ ଗ୍ରହ ବୃହସ୍ପତି ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହ ଇଚ୍ଛାପୂର୍ଣ୍ଣ ଲାଭ ଗୃହରେ କଠୋର ପରିଶ୍ରମ କାରକ ଗ୍ରହ ଶନି ଅବସ୍ଥାନ କରିଛନ୍ତି। ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଏକାଧିକ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ। ଯେଉଁ ଝିଅର ରାଶି ଏକା ରାଶି କୁମ୍ଭ ହୋଇଥିବ, ତୃତୀୟ ମେଷ ହୋଇଥିବ, ଚତୁର୍ଥ ବୃଷ ହୋଇଥିବ, ଦଶମ ବିଛା ହୋଇଥିବ, ଏକାଦଶ ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ପ୍ରଭୃତି ଧରାଯାଏ ନାହିଁ। ଉପାର୍ଜନକ୍ଷମ ହେବେ। ଯୁଦ୍ଧକାଳୀନ ଭିତରେ ପିତାମାତାଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ 18 ଫେବୃଆରୀ 2018 ଠାରୁ 17/7/2018 ବାହୁଡ଼ା ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ ବର୍ଷା ମ୍ୟାଡ଼ାମ, ରାଶି ନକ୍ଷତ୍ର କୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ସାର୍, ମୋର ରାଶି କେବଳ ମୁଁ ଜାଣିଛି ସାର୍, ଆଉ ବୃଷ ରାଶି।
ଆଜ୍ଞା।
ଆଉ ସାର୍ ନକ୍ଷତ୍ର।
ଠିକ ଅଛି ଝିଅ, ବ ବା ବି ବୁ ହେଲେ ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। କଣ ଜାଣିବ ବର୍ଷା?
ଆଜ୍ଞା ସାର୍, ମୋର ବୈବାହିକ ଜୀବନ କେମିତି ଯିବ, ଆଉ ସାର୍ ମୋ ଭବିଷ୍ୟତରେ କିଛି ଚାକିରିର କିଛି ସମ୍ଭାବନା ଅଛି କି?
ଅଛି ଯେ ବର୍ତ୍ତମାନ ସମୟର ପରିପକ୍ୱତା ଆସିନାହିଁ, ତେଣୁ ସମୟ ବର୍ତ୍ତମାନକୁ ଆପଣ ଅପେକ୍ଷା। Patience with self is a confidence, patience with family is a love, patience with others is a respect, but lack of patience became a patient. ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ତେଣୁ ବ୍ୟତିବ୍ୟସ୍ତ ହେବାର ବି ନାହିଁ। ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରିପାରିବେ, 14/4/2018 ଶନିବାର, ବିଷୁବ ସଂକ୍ରାନ୍ତି। ସେଇଦିନ ବ୍ୟବହୃତ ହେଉଥିବା ନୂତନ ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ ବୈବାହିକ ଜୀବନ ପାଇଁ ଶୁଭପ୍ରଦ, ଏପରିକି ଉପାର୍ଜନକ୍ଷମ ମଧ୍ୟ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଢେଙ୍କାନାଳରୁ ଗଣେଶ ଫୋନ କରିଛନ୍ତି। ହ୍ୟାଲୋ ନରେନ୍ଦ୍ର ବାବୁ। ଦେଖନ୍ତୁ, ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
18/8।
18/8। କଣ ଜାଣିବେ?
ଆଜ୍ଞା, ଜବ୍ ବିଷୟରେ ଟିକେ ଜାଣିବାର ଅଛି।
କଣ ଯୋଗ୍ୟତା?
ଆଜ୍ଞା, ITI କରିଛି ମୁଁ, ବର୍ତ୍ତମାନ ଗୋଟେ ଜବରେ ଅଛି।
ଆହୁରି ଭଲ କରିବ, ଆହୁରି ଭଲ କରିବ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ମହାଦଶା ଭୋଗ କରୁଛନ୍ତି। ଯଦିଓ ବିଛା ପରି ପ୍ରକୃତି କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ, ଶୀତ ଦିନ ପାଇଁ କହୁନି, ସବୁବେଳେ ଥଣ୍ଡା ଲାଗି ରହିବ, ଚଞ୍ଚଳତାର ମଧ୍ୟ ପରିପ୍ରକାଶ ହେବ। କିନ୍ତୁ ବର୍ତ୍ତମାନ ଉପାର୍ଜନକ୍ଷମ ଅଛନ୍ତି। ଆହୁରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା ପାଇ କାର୍ଯ୍ୟ କରୁଥିବା ଠାରୁ ଉନ୍ନତ ଧରଣର କର୍ମକ୍ଷେତ୍ରରେ। ତାରିଖ ନୋଟ୍ କରନ୍ତୁ, 1 ଫେବୃଆରୀ 2018 ଠାରୁ 30/7/2018 ମଧ୍ୟରେ ଅବସ୍ଥାପିତ ହେବେ। ଥଣ୍ଡାଜନିତ ରୋଗରୁ ନିବୃତ୍ତ ହେବା ପାଇଁ, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ପାଇଁ ନିଜେ କିମ୍ବା ମା ବିଧିବଦ୍ଧ ଭାବରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଏହିପରି ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 21 ଗୋଟି ଚନ୍ଦ୍ର ପୂଜା କରନ୍ତୁ, ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହେବ। ଦେଖିବା ପୁରୀରୁ ଅଜୟ ଫୋନ କରିଛନ୍ତି। ଅଜୟ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା 17/8/1997।
ଆଜ୍ଞା।
ଖୋର୍ଦ୍ଧା ଜନ୍ମସ୍ଥାନ।
ଆଜ୍ଞା, ରାଶି ନକ୍ଷତ୍ର?
ଶେଷ ରାତ୍ର ଭୋର 5 ଘଣ୍ଟା, ମକର ରାଶି।
ଆଜ୍ଞା, କଣ ଜାଣିବେ? ନକ୍ଷତ୍ର ଜାଣିଛନ୍ତି? 21/10, 22/10, 23/10 ନକ୍ଷତ୍ର ଜାଣିଛନ୍ତି? ନହେଲେ ପ୍ରଶ୍ନ କରନ୍ତୁ।
ଆଜ୍ଞା ସେ ନାଇଁ, ନକ୍ଷତ୍ର ଆଜ୍ଞା ଜାଣିନି। ତାର କଣ କୋଉ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ପ୍ରାଇଭେଟ ଚାକିରି ହବ, ସେଇ ବାବଦରେ ଆପଣଙ୍କୁ ଟିକେ ପଚାରିଲି।
ଆଜ୍ଞା, ଦେଖନ୍ତୁ, ମକର ରାଶିରେ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ ଭଲ ସମୟ ଚାଲିଛି। ସରକାରୀ ଚାକିରି ତ ନାହିଁ, କେବଳ ବ୍ୟାଙ୍କିଂ ସେକ୍ଟର ମାନେ ସରକାରୀ ଉଦ୍ୟୋଗ କିମ୍ବା ସରକାରୀ ଚାକିରି ଠାରୁ ଅଧିକ ଦରମା ପାଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ୍ ସାଲାରୀ ପାଇ ତାରିଖ ନିଅନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ନିଶ୍ଚିତ ଭାବରେ 1 ଫେବୃଆରୀ 1/2/2018 ଠାରୁ 30/5/2018 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବ୍ରହ୍ମପୁରରୁ ଅଜିତ ବାବୁ ଫୋନ କରିଛନ୍ତି, କୁହନ୍ତୁ ରାଶି ନକ୍ଷତ୍ର ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ଜନ୍ମ ତାରିଖ 3/11
ଆଜ୍ଞା।
1954।
1954। କ'ଣ ଜାଣିବେ?
ମୁଁ ବହୁତ କିଛି ବହୁତ ହ୍ୟାଲୋ, ବହୁତ କିଛି ମୁଁ ଇଏ କରୁଛି, କିନ୍ତୁ କୋଉଥିରେ କିଛି ସଫଳ ହଉନି।
ରାଶି ନକ୍ଷତ୍ର, ରାଶି ନକ୍ଷତ୍ର।
Up and down, up and down ହଉଛି।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ।
ରାଶି ନକ୍ଷତ୍ର ମୁଁ ଜଣା ନାହିଁ। ଜନ୍ମ ସମୟ ହଉଛି 10:30 ବୁଧବାର ରାତି।
ନା କ'ଣ?
ଅଜିତ।
ଆଜ୍ଞା କୁହନ୍ତୁ। 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, କ'ଣ ଜାଣିବେ?
ମୁଁ ବହୁତ କିଛି କାମ କରିଛି, କିନ୍ତୁ କିଛି ସଫଳ ହଉନି ଆଜ୍ଞା କୋଉଥିରେ। Up and down, up and down.
ନାଇଁ, ଅପ୍ ଆଣ୍ଡ ଡାଉନ୍ ତ ରହିବ। ଦିନକୁ ଭଗବାନ ସ୍ରଷ୍ଟା ହିଁ ସୃଷ୍ଟି ସେମିତି କରିଛନ୍ତି, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ଆପଣ 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ସମୟ ଆସିଛି। 1/11/2017 ଦିବା 12 ଘଣ୍ଟା 1 ମିନିଟ୍ରେ ଶନି ଯେଉଁ ଚଳନ ହେଲେ ବିଛା ରାଶିରୁ ଧନୁ ରାଶିକୁ, ମେଷ ରାଶି ପାଇଁ ନବମ ହେଲେ ଏବଂ ସପ୍ତମରେ ବୃହସ୍ପତି। ଏଣୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଆପଣମାନେ ପଚାରିବା ପ୍ରଶ୍ନ ଉତ୍ତର। ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ସମୟ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଣୁ ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଆସନ୍ତା ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।